ଯାହା ଆସିବ ଜୀବନରେ ଚ୍ୟାଲେଞ୍ଜ, I will face. ମୁଁ କୌଣସି ଜିନିଷକୁ ଡରୁ ନାହିଁ। ଆପଣ କ'ଣ ଅତ୍ୟାଚାର ମୋ ଉପରେ କରିବାକୁ ଚାହୁଁଛନ୍ତି, କରିଚାଲନ୍ତୁ, ମୁଁ ସାମ୍ନା କରିବି। Let anything happen. ଆଉ ଯେବେ ଲଢ଼ିବି, ଜିତିବି। ଜିତିବା ପାଇଁ ଲଢ଼ିବି, ହାରିବା ପାଇଁ କେବେ ଲଢ଼ିବିନି। ଏକଥା କହିକି ମୁଁ ସେଠୁ ଆସିଛି ଆଜ୍ଞା। And I commit, I will walk my talk.
ଯେ ଆ ଭିତରେ ଆପଣଙ୍କ ମୁଣ୍ଡ ଉପରୁ ଗୋଟେ ଲମ୍ବା ଆଶୀର୍ବାଦର ହାତଟେ ବି ଚାଲିଯାଇଛି।
ମୁଁ ଜାଣିପାରିଲି ଆପଣ କ'ଣ ପଚାରିବେ ନା। ସତ ଆଜ୍ଞା।
ଆଉ ଗୋଟେ ଭିଡ଼ିଓ ଦେଖୁଥିଲୁ ବାପାଙ୍କ ଉପରେ। ମୁଁ କହିବା ପାଇଁ ଚାହୁଁଛି ଯେ ବାପାଙ୍କର ପାର୍ଥିବ ଶରୀର ପାଖରେ ବସି ଆପଣ ଖୁବ୍ ଇମୋସନ ହେଇଯାଇଥିଲେ। ସେଟା ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ମୁଁ ସେଠାରେ ଉପସ୍ଥିତ ଥାଏ, ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ଯାଇଥାଏ। ଆପଣ କହୁଥାନ୍ତି, "ବାପା, I love you, love you ବାପା।"
ଏବେ ବି ସବୁଦିନ କହୁଛି ଆଉ ମଲା ପର୍ଯ୍ୟନ୍ତ କହିବି, ବାପା, I love you, I love you ବାପା। ମୋତେ ଲାଗୁନାହିଁ କି ବାପା ମୋ ପାଖରେ ନାହାନ୍ତି ବୋଲି, ମୋ ସାଙ୍ଗରେ ନାହାନ୍ତି ବୋଲି ବା ଫିଜିକାଲି ନାହାନ୍ତି ସତ, ବହୁତ ଖୋଜୁଛି ତାଙ୍କୁ। ଆଉ ବୋଧେ ସେଇଟା ବି ଗୋଟେ ବଡ଼ କାରଣ କି ମୁଁ ଏଥରକ ଲଢ଼ିବି କି ଲଢ଼ିବି ନାହିଁ, ସେ ନିଷ୍ପତ୍ତି ମୁଁ ନେବାକୁ ଚାହିଁଲି ନାହିଁ ଭଲରେ। କାରଣ ମୁଁ ଟିକେ ବି ଚାହୁଁଥିଲି କି ନାହିଁ, ଦଳ ପାଇଁ ଟିକେ କାମ କରିବି ଆଉ କିଛି ସମୟ ନେଇକି ପୁଣି ତାପରେ ଡିସିସନ୍ ଅନ୍ୟ କ'ଣ, ମାନେ ଭଲରେ କେମିତି ଅନ୍ୟ ୱେରେ ବି କାମ କରିହେବ, ସେଥିପାଇଁ କି ସମୟ ନେଲି। ଆଉ ବାପାଙ୍କୁ କିନ୍ତୁ ବହୁତ ମିସ୍ କରୁଛି। ଏଇ ରାଜ୍ୟ ସରକାର ମୋ ବାପାଙ୍କ ବିରୁଦ୍ଧରେ ଗୋଟେ ମିଛ ଅଭିଯୋଗ ଆଣିକି 16 ବର୍ଷ ତାଙ୍କୁ ହନ୍ତସନ୍ତ କରିଛନ୍ତି। ହେଲା ତ 16 ବର୍ଷ ଯାଏଁ ବାପା ନିଜର ହକ୍, ନିଜର ମାନେ ନ୍ୟାଯ୍ୟ ଦାବି ଯେଉଁଟା ତାଙ୍କ ପ୍ରାପ୍ୟ, ତାଠୁ ବଞ୍ଚିତ ରହିଲେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆଶାରେ ଆଶାରେ ରହିଗଲେ କି ତାଙ୍କୁ କେବେ ନ୍ୟାୟ ମିଳିବ। ମୋର ମନେ ଅଛି ଆଜି ବି, ଯେଉଁଦିନ ମାନେ ସବୁଥର ତ ପଚାରନ୍ତି, ବଟ୍ ଯେଉଁଦିନ ମୋତେ ବି ମୁଁ କେସ୍ ମ୍ୟାଟରରେ ଯେବେ ଯାଏ, କୋର୍ଟ ଯାଏ, ସେଠି ଭାରି ବ୍ୟସ୍ତ ହେଇଯାଆନ୍ତି ସେ ତ। ପ୍ରାୟ ଶେଷ ଆଡ଼କୁ ଗୁଡ଼ାଏ ଜିନିଷ ତାଙ୍କର ମନେ ବି ପଡ଼ୁନଥାଏ, ଗୁଡ଼ାଏ ଜିନିଷ ଏମିତି ହେଉଥାଏ। ବଟ୍ ଥରଟେ ଏମିତି କଥା ହଉ ମୋତେ ପଚାରିଲେ, କହିଲେ, "ରେ ଫାପୁନ, ଆଉ ଆରେ ମୋର ସେଇଟା କ'ଣ ହେଲା?" ମୁଁ ପଚାରିଲି, "ବାପା, କୋଉଟା କ'ଣ, କୋଉ କଥା କହୁଛ?" ନା, ଆରେ ମୋର ସେ ଯେଉଁ କେସ୍ଟା, ଯେଉଁ ମାନେ ମୋର ଚାକିରି କଥାଟା ଯେଉଁଟା ଚାଲିଛି ରେ। ମୁଁ କହିଲି, କ'ଣ ହବ ବାପା, ଜିତିବ ତମେ। କାରଣ ଆମେ ଗତ ବର୍ଷ ସେପ୍ଟେମ୍ବରରେ ଆମେ ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ଫାଇଲ୍ କରୁଛୁ ମାନ୍ୟବର ହାଇକୋର୍ଟରେ। ମୁଁ କହିଲି, ବାବା, ଜିତିବ ତମେ। ନା, ଜିତିବି? ମୁଁ କହିଲି, କେମିତି ଜିତିବନି, କାହିଁକି ଜିତିବନି? ତମେ କିଛି ଭୁଲ ତ କରିନ, ନିଶ୍ଚିତ ଭାବରେ ଜିତିବ। ଆଉ ମୁଁ ତମକୁ କମିଟ୍ କରୁଛି, ଜିତିବ। ଆଉ ଘର ବାହାରେ ଆମେ ମାରିବୁ, ମୁଁ ମାରିବି ତମର board, "Retired reader of English"। ଏଟା ମୁଁ ଲେଖିବି, ଶ୍ରୀ ଅଭୟ କୁମାର ମହାନ୍ତି, retired reader of English.
ଆପଣ ଫେସବୁକରେ ଗୋଟେ ପୋଷ୍ଟ କରିଥିଲେ। ମୋ ବାପା ଯେବେ ନ୍ୟାୟ ପାଇବେ, ସେବେ ମୁଁ ଯାଇ ଲଣ୍ଡା ହେବି।
ଆଜ୍ଞା, ସେ ବିଷୟରେ କହୁଛି ଆଜ୍ଞା।
ଆପଣ ଏପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି। ଯେବେ ନ୍ୟାୟ ଦେବେ, ସେବେ ଯାଇ ବାପାଙ୍କୁ ସୋସିଆଲ ମିଡିଆରେ ଗୋଟେ ଖୁବ୍ ଭାଇରାଲ ହଉଥିଲା, ଅନୁଭବ ମହାନ୍ତି କାହିଁକି ଲଣ୍ଡା ହେଲେନି, ବାପା ବାପା ବୋଲି କହୁଥିଲେ, କିନ୍ତୁ ଲଣ୍ଡା ହେଲେନି।
ତାପରେ ନିଶ୍ଚିତ ଭାବରେ।
ତାପରେ ଆପଣ ଗୋଟେ ଫେସବୁକ୍ ପୋଷ୍ଟ କରିଥିଲେ ଯେ ମୋ ବାପାଙ୍କୁ ଯୋଉଦିନ ମୁଁ ନ୍ୟାୟ ଦେବି, ସେଦିନ ଲଣ୍ଡା ହେବି। ଏ କଥାରୁ ଟିକେ ମନେ ପଡ଼ିଲା ମତେ ସେଇ ଏଇଟା।
ବାପାଙ୍କର ସେତେବେଳେ ଯେତେବେଳେ ମୁଁ ପଚାରିଲେ, କହିଲେ କି ମୋତେ କାହିଁ ଲାଗୁନି ମାନେ ଏମାନେ କିଛି କରିବେ ବୋଲି, ବଦମାସି କରୁଛନ୍ତି ଜାଣି ଶୁଣିକି। ମୁଁ କହିଲି, ବାପା, କେହି ବଦମାସି କିଛି କରିପାରିବେନି, ତମେ ଜିତିବ, ଜମା ବ୍ୟସ୍ତ ହୁଅନି। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ନିଜକୁ କେବେ କ୍ଷମା କରିପାରିବିନି କି ସେ ବଞ୍ଚିଥିବା ଅବସ୍ଥାରେ ମୁଁ ତାଙ୍କ ପାଇଁ କି ନ୍ୟାୟ ହାସଲ କରିପାରିଲି ନାହିଁ। କିନ୍ତୁ କେସ୍ ଏବେ ବି ଆମେ ଲଢ଼ୁଛୁ, ମୁଁ ଆମ ପରିବାର ମିଶିକି ବାପାଙ୍କ ପାଇଁ କି ବାପାଙ୍କର ଅଧିକାର ପାଇଁ।
କେତେ case ଲଢ଼ିବ?
ଆଉ ମୁଁ ସେଟା ଆପଣଙ୍କ ମାଧ୍ୟମରେ ଆଜି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର, ଏଇ ଗତ କିଛି ଦିନ ତଳେ ହୁଏତ ଅର୍ଡ଼ର ଆସିଯାଇଥାନ୍ତା ଫାଇନାଲି, ବଟ୍ ଅନଫର୍ଚୁନେଟଲି ଡେଟ୍ ଗୋଟେ ଲମ୍ବା ମିଳିଗଲା, ପର ଡେଟ୍ ପାଇଁ ଗୋଟେ ଦେଇଦେଇଛନ୍ତି। ଖୁବ୍ ଶୀଘ୍ର ବାପାଙ୍କର ନ୍ୟାୟ ବାପାଙ୍କୁ ମିଳିବ। ତାଙ୍କର ଅମର ଆତ୍ମା ନିଶ୍ଚିତ ଭାବରେ ବହୁତ ଶାନ୍ତି ପାଇବ ସେଠି ଉପରେ। ଆଉ ଏଇ ଦଳ ବାପାଙ୍କୁ ଯେଉଁ ଜାଣି ଶୁଣିକି ଯେଉଁ ହଇରାଣ କରିଛନ୍ତି, ଜଗନ୍ନାଥ ତାଙ୍କୁ କ୍ଷମା କରିଦେଲେ ବହୁତ ବଡ଼ କଥା ହେଇଯିବ ଆଜ୍ଞା। ସ୍ୱୟଂ ଜଗନ୍ନାଥ ବି ତାଙ୍କୁ କ୍ଷମା କରିବେ ନାହିଁ, ଯିଏ ମାତା ପିତାଙ୍କୁ ବି ଛାଡ଼ନ୍ତି ନାହିଁ ନିଜର ସ୍ୱାର୍ଥ ପାଇଁକି, ରାଜନୈତିକ ଉଦ୍ଦେଶ୍ୟ ରଖିକି। ଆଉ ମୁଁ ଯେତେବେଳେ ଦଳର କିଛି ଯେଉଁ ଲୋକମାନଙ୍କ ବିଷୟରେ କହୁଛି, ତାଙ୍କ ସହିତ ଶେଷ ଯେଉଁଦିନ ମୋର ସାକ୍ଷାତ ହେଇଥିଲା, ସେମାନେ ବହୁତ କରି ମୋ ସାଙ୍ଗରେ, ମୁଁ ଦଳ ଛାଡ଼ିବା ପୂର୍ବରୁ ମୋ ସାଙ୍ଗରେ କଣ୍ଟାକ୍ଟ ରଖିବାକୁ ଚେଷ୍ଟା କରିଥିଲେ କି ମୁଁ ଦଳ ଯେମିତି ନ ଛାଡ଼େ। ମୁଁ ସେମାନଙ୍କୁ କହିକି ଆସିଥିଲି କେତେଟା ଜିନିଷ। ମୁଁ ତାଙ୍କୁ କହିକି ଆସିଥିଲି କି ବର୍ତ୍ତମାନ ଆପଣ ଯେଉଁ ଅନୁଭବ ମହାନ୍ତିକୁ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, 5 ବର୍ଷ ତଳେ ଆପଣମାନେ ମୋ ସାଙ୍ଗରେ ଦେଖା ହେଇଥିଲେ ଆଉ 5 ବର୍ଷ ପରେ ମୁଁ ଆପଣମାନଙ୍କର ଦର୍ଶନ ପାଇଲି। କାରଣ କେବେ ଆପଣ ସମୟ ହିଁ ଦେଉନଥାନ୍ତି କି ଆପଣଙ୍କର ଦେଖା ମିଳୁନଥିଲା। 5 ବର୍ଷ ପରେ ଯେଉଁ ଅନୁଭବ ମହାନ୍ତିକୁ ଆଜି ଦେଖୁଛନ୍ତି, ସେ ଅନୁଭବ ମହାନ୍ତି ଆଉ ଏ ଅନୁଭବ ମହାନ୍ତି ଭିତରେ ଆକାଶ ପାତାଳ ତଫାତ। ମୁଁ ଅନ୍ୟ ଜଣେ ଆଜି ବସିଛି ଆପଣଙ୍କ ସାମ୍ନାରେ। ଆଉ ଲୋକ ଯେଉଁ କହୁଛନ୍ତି କି ମୁଁ ଚୁଟି କାହିଁ କାଟିଲି ନାହିଁ, କ'ଣ ହେଲା ନାହିଁ, ମୁଁ ଆପଣମାନଙ୍କୁ କଥା ଦେଉଛି କି ବାପା ଯେବେ ନ୍ୟାୟ ପାଇବେ, ତାପରେ ଯେଉଁ ଅନୁସାରେ ସମୟ ବା ଆମର ପୁରୋହିତ ଯାହା କହିବେ, ମୁଁ ସେଇଦିନ ଏ ଚୁଟି କାଟିବି ଆଜ୍ଞା। ଆଉ ତାଙ୍କୁ ଏଇଟା ବି କହିକି ଆସିଥିଲି କି ମୁଁ ଆଉ ଦୁନିଆରେ କାହାକୁ ଡରୁ ନାହିଁ। ମୋ ଭିତରେ ଯେତେ ଡର ଭୟ ଯାହା ବି ଥିଲା, ବାପାଙ୍କର ଯେତେବେଳେ ଦଶ କାମ ଚାଲିଥିଲା, ତୁଠରେ ବସିଥିଲି, ସେଦିନ ଛାଡ଼ିଗଲା ସବୁ ଡର, ମୋର ମୋହ ମାୟା ସେସବୁ ସବୁ ଛାଡ଼ିଗଲା। କାରଣ ମୋ ଭିତରେ ଯାହାଙ୍କ ଯୋଗୁରୁ ହାଡ଼, ମାଂସ, ରକ୍ତ ଯାହା ମୋ ଭିତରେ ଅଛି, ମୋ ହାଡ଼ ଯାହାଙ୍କ ଯୋଗୁରୁ, ତାଙ୍କର ଅସ୍ଥି, ସେଟା ତ ହାଡ଼ ହିଁ ନା ଆଜ୍ଞା। ତାଙ୍କର ଅସ୍ଥିକୁ, ହାଡ଼କୁ ଯେତେବେଳେ ମୁଁ ହାତରେ ଧରିକି ତାକୁ ତେଲ ମାଲିସ କରିକି ଧୋଇଲି ନଈରେ ଯାଇକି, ମୋତେ ଯେତେବେଳେ ପୁରୋହିତ ପୂଜା କରୁଥାନ୍ତି ସେଠି, ସେ ବାରମ୍ବାର ଅଭୟ କୁମାର ମହାନ୍ତି ପ୍ରେତାତ୍ମା ବୋଲି କହୁଥାନ୍ତି, ଯେତେବେଳେ ଉଚ୍ଚାରଣ ବାରମ୍ବାର କରୁଥାନ୍ତି, ମୁଁ ସେଦିନ ମୋ ଅନ୍ତର ଭିତରୁ ହିଁ ଆଜ୍ଞା ଏସବୁ ଜିନିଷ ଏମିତି ଗଲା। ମୁଁ କହିଲି, ଆଜ୍ଞା, ଯାହା ଆସିବ ଜୀବନରେ ଚ୍ୟାଲେଞ୍ଜ, I will face. ମୁଁ କୌଣସି ଜିନିଷକୁ ଡରୁ ନାହିଁ। ଆପଣ କ'ଣ ଅତ୍ୟାଚାର ମୋ ଉପରେ କରିବାକୁ ଚାହୁଁଛନ୍ତି, କରିଚାଲନ୍ତୁ, ମୁଁ ସାମ୍ନା କରିବି। Let anything happen. ଆଉ ଯେବେ ଲଢ଼ିବି, ଜିତିବି, ଜିତିବା ପାଇଁ ଲଢ଼ିବି, ହାରିବା ପାଇଁ କେବେ ଲଢ଼ିବିନି। ଏକଥା କହିକି ମୁଁ ସେଠୁ ଆସିଛି ଆଜ୍ଞା। And I commit, I will walk my talk.